ଯଦି ଆପଣ ନୂଆ କରି ସ୍ୱାସ୍ଥ୍ୟ ବୀମା କିଣିବା ପାଇଁ ଯାଉଛନ୍ତି କିମ୍ବା ଆପଣଙ୍କ ପାଖରେ ଅଲରେଡ଼ି ସ୍ୱାସ୍ଥ୍ୟ ବୀମା ଅଛି, ତ ଗୋଟିଏ ସ୍ୱାସ୍ଥ୍ୟ ବୀମା ଯୋଜନାରେ କ'ଣ କ'ଣ ରହିବା କଥା ଏବଂ ପଲିସି କିଣିବା ବେଳେ କ'ଣ କ'ଣ ଚେକ୍ କରିବା କଥା, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆମେମାନେ ଭଲ ଭାବେ ଜାଣିଛନ୍ତି ଯେ ଯେତେ ସବୁ ବୀମା କମ୍ପାନୀ ଗୁଡ଼ିକ ଅଛି, ସବୁ ଆଇଆରଡିଏର ରୁଲ୍ ଏବଂ ରେଗୁଲେସନ୍ ଦ୍ୱାରା ପରିଚାଳିତ। କୌଣସି ବୀମା କମ୍ପାନୀ ପ୍ରକୃତ ଦାବିକୁ ମନା କରିପାରିବ ନାହିଁ ଏବଂ ଏହାକୁ ସମୟ ମଧ୍ୟରେ ସମାଧାନ କରିବାକୁ ପଡ଼ିବ। ଭାରତରେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ବୀମା ଯୋଜନା ଗୁଡ଼ିକ ଅଛି ଏବଂ ସେମାନଙ୍କର ନିୟମ ଏବଂ ସର୍ତ୍ତାବଳୀ ଗୁଡ଼ିକ ଅଲଗା ଅଲଗା। ତେବେ ଆସନ୍ତୁ ଜାଣିବା ଗୋଟିଏ ସ୍ୱାସ୍ଥ୍ୟ ବୀମା ପଲିସିରେ କ'ଣ ସବୁ ସୁବିଧା ଗୁଡ଼ିକ ରହିବା କଥା। ଆପଣଙ୍କ ପଲିସି ବିଷୟରେ ଯଦି ଭଲ ଭାବେ ଜାଣିଥିବେ, ତ କ୍ଲେମ୍ ରିଲେଟେଡ୍ ଇସ୍ୟୁସ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ ଏବଂ ପଲିସି କିଣିବା ବେଳେ ଏହି ସବୁ ଚେକ୍ ଲିଷ୍ଟକୁ ଯଦି ଭଲ ଭାବେ ଚେକ୍ କରିପାରିବେ, ତ ଆପଣଙ୍କୁ ଗୋଟେ ଭଲ ସ୍ୱାସ୍ଥ୍ୟ ବୀମା କିଣିବାରେ ଏହା ସାହାଯ୍ୟ କରିବ। ସହଜରେ ମନେ ରଖିବା ପାଇଁ ହେଲ୍ଥ ଇନ୍ସୁରାନ୍ସର ୱାର୍ଡ଼ରେ ଥିବା ଲେଟର ଗୁଡ଼ିକୁ ହିଁ ନେଇଯିବା। ଏଚ୍ରେ ଚେକ୍ କରିବା ଅଲ୍ ଓଭର ଇଣ୍ଡିଆରେ କେତେ ନେଟୱାର୍କ ହସ୍ପିଟାଲ ଅଛି ଏବଂ ନନ୍ ନେଟୱାର୍କ ହସ୍ପିଟାଲରେ କ୍ୟାସଲେସ୍ର ବେନିଫିଟ୍ କେମିତି ନେଇପାରିବା ଚେକ୍ କରିବା। ଏହା ବି ମନେ ରଖିବେ ଯେ ଏକ୍ସକ୍ଲୁଡେଡ୍ ହସ୍ପିଟାଲ ବା ବ୍ଲାକ୍ ଲିଷ୍ଟେଡ୍ ହସ୍ପିଟାଲରେ କୌଣସି ପ୍ରକାରର ସୁବିଧା ପାଇପାରିବେ ନାହିଁ। ଏବଂ ତାହା ସହିତ ଯେଉଁ କମ୍ପାନୀର ଆପଣ ପଲିସି ନେଉଛନ୍ତି ଏବଂ ଯେଉଁ ସହରରେ ଆପଣ ରହୁଛନ୍ତି, ସେହି କମ୍ପାନୀର କେତେ ନେଟୱାର୍କ ହସ୍ପିଟାଲ ସେହି ସହରରେ ଅଛି ଚେକ୍ କରିବେ। ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି, ତାହେଲେ ପାଖରେ ଥିବା ସହରରେ କେଉଁ ସବୁ ନେଟୱାର୍କ ହସ୍ପିଟାଲ ଅଛି, ତାହା ଚେକ୍ କରିବା ଉଚିତ ହେବ। ଇରେ ଚେକ୍ କରିବା ଏକ୍ସକ୍ଲୁଜନ୍ସ ଆଣ୍ଡ ଇନକ୍ଲୁଜନ୍ସ, ମାନେ ଗୋଟେ ପଲିସିରେ କ'ଣ କଭର କରିବ ଏବଂ କ'ଣ କଭର କରିବ ନାହିଁ। ସାଧାରଣତଃ ସ୍ୱାସ୍ଥ୍ୟ ବୀମା ଗୁଡ଼ିକରେ ରେଷ୍ଟ କ୍ୟୁର, କସ୍ମେଟିକ୍ ସର୍ଜରୀ ବା ପ୍ଲାଷ୍ଟିକ୍ ସର୍ଜରୀ, ଓବେସିଟି ଏବଂ ୱେଟ୍ କଣ୍ଟ୍ରୋଲ ଏହିସବୁ କଭର କରେ ନାହିଁ। ହସ୍ପିଟାଲାଇଜେସନ ବେଳେ ଆବଶ୍ୟକ ହେଉଥିବା oxygen, operation theatre charges, ICU charges, medicines, diagnostic materials ଏବଂ ଏକ୍ସରେ ଗୁଡ଼ିକ ସବୁ କଭର ହୋଇଥାଏ। କିଛି ସ୍ୱାସ୍ଥ୍ୟ ବୀମା ଯୋଜନା ଗୁଡ଼ିକରେ ଆଇସିୟୁ ଚାର୍ଜେସର ଲିମିଟ୍ ଥାଏ, ଯେମିତିକି ସମ୍ ଇନ୍ସୁର୍ଡର 1% କିମ୍ବା 2%, ତାହା ଚେକ୍ କରିବାକୁ ଭୁଲିବେ ନାହିଁ। ଏରେ ଚେକ୍ କରିବା ଆମ୍ବୁଲାନ୍ସ କଭର ଏବଂ ଆଲ୍ଟରନେଟିଭ୍ ଟ୍ରିଟମେଣ୍ଟ କଭର। କିଛି ପ୍ଲାନ୍ରେ ଆମ୍ବୁଲାନ୍ସର କଭର ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ କଭର ହେଇଥାଏ, ଆଉ କିଛି ପ୍ଲାନ୍ରେ ଡିଫାଇନ୍ଡ ଲିମିଟ୍ ଥାଏ, ତାହା ଚେକ୍ କରିବେ। ଆଲ୍ଟରନେଟିଭ୍ ଟ୍ରିଟମେଣ୍ଟ କଭର ବା ଆୟୁଷର ସୁବିଧା ସେହି ପଲିସିରେ ଦିଆଯାଇଛି କି ନାହିଁ ଚେକ୍ କରିବେ। କିଛି ପଲିସିରେ ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ ଆୟୁଷର କଭର ଦେଇଥାନ୍ତି, ଆଉ କିଛି ପଲିସିରେ କିଛି ନିର୍ଦ୍ଦିଷ୍ଟ ସୀମା ରଖାଯାଇଥାଏ, ତାହା ଚେକ୍ କରିବେ। ଏଲ୍ରେ ଚେକ୍ କରିବା life time renewability, long term discount, limits of coverage। ପଲିସିରେ life time renewal କରିବା ପାଇଁ ସୁବିଧା ଅଛି କି ନାହିଁ, ତାହା ଚେକ୍ କରିବା। ଲିମିଟ୍ସ ଅଫ୍ କଭରେଜରେ କିଛି ପ୍ଲାନ୍ରେ ଗୋଟେ ଡିଜିଜ୍ର ଲିମିଟ୍ ରଖାଯାଇଥାଏ, ସେଇ ଯାଏଁ ହିଁ କଭର କରିବ, ଯେମିତିକି ସମ୍ ଇନ୍ସୁର୍ଡର 50% କିମ୍ବା 30% କିମ୍ବା 70%, ତାହା ଭଲ ଭାବେ ଆମେ ଚେକ୍ କରିବା। ଯଦି ପଲିସିଟିକୁ ଗୋଟିଏ ବର୍ଷ ଜାଗାରେ 3 ବର୍ଷର କିମ୍ବା 5 ବର୍ଷର ପ୍ରିମିୟମକୁ ଏକାଥରକେ ଦେଉଛନ୍ତି, ସେଇଥିରେ ଲଙ୍ଗ ଟର୍ମ ଡିସକାଉଣ୍ଟର ଫ୍ୟାସିଲିଟି ଅଛି କି ନାହିଁ, ତାହା ଚେକ୍ କରିବା। ଟିରେ ଚେକ୍ କରିବା ଟାଇପ୍ ଅଫ୍ କଭର, ଯେମିତିକି ଇଣ୍ଡିଭିଜୁଆଲ ଅର୍ ଫ୍ୟାମିଲି ଫ୍ଲୋଟର। ଯଦି ପଲିସିଟିକୁ ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ଆକାରରେ ନେଉଛନ୍ତି, ଯେତିକି ସମ୍ ଇନ୍ସୁର୍ଡ ଅଛି ବ୍ୟକ୍ତିଗତ ଆକାରରେ ସେ ସେତିକି ବ୍ୟବହାର କରିପାରିବେ। ଯଦି ପଲିସିଟିକୁ ଫ୍ୟାମିଲି ଫ୍ଲୋଟର ଆକାରରେ ନେଉଛନ୍ତି, ଯେତିକି ସମ୍ ଇନ୍ସୁର୍ଡ ରଖୁଛନ୍ତି, ଇନ୍ସୁର୍ଡ ପର୍ସନ ଯେତେ ମେମ୍ବର ସେହି ପଲିସି ଅଣ୍ଡରରେ ଅଛନ୍ତି, ସେହି ସମ୍ ଇନ୍ସୁର୍ଡକୁ ଫ୍ଲୋଟର ଆକାରରେ ବ୍ୟବହାର କରିପାରିବେ। ଗୋଟିଏ ଉଦାହରଣରେ ଦେଖିବା, ଜଣେ ବ୍ୟକ୍ତିଗତ ଭାବେ 5 ଲକ୍ଷ ସମ୍ ଇନ୍ସୁର୍ଡର ପଲିସି ନେଇଥିଲେ, ତ 5 ଲକ୍ଷ ଟଙ୍କା ଯାଇ ସେ ବ୍ୟବହାର କରିପାରିବେ। ଯଦି ଗୋଟିଏ ପଲିସିରେ ପରିବାରର ଚାରିଜଣ ସଦସ୍ୟ ମଲ୍ଟି ଇଣ୍ଡିଭିଜୁଆଲ ଆକାରରେ ରଖୁଛନ୍ତି ଏବଂ ସମ୍ ଇନ୍ସୁର୍ଡ ରଖୁଛନ୍ତି 5 ଲକ୍ଷ, ତ ପ୍ରତ୍ୟେକ ବ୍ୟକ୍ତି 5 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିପାରିବେ। ଯଦି ଗୋଟିଏ ପଲିସିକୁ ପରିବାରର ଚାରିଜଣ ସଦସ୍ୟ ଫ୍ୟାମିଲି ଫ୍ଲୋଟର ଆକାରରେ ନେଇଛନ୍ତି ଏବଂ ସମ୍ ଇନ୍ସୁର୍ଡ ରଖିଛନ୍ତି 5 ଲକ୍ଷ ଟଙ୍କା, ତ ଫ୍ଲୋଟିଂ ଆକାରରେ 5 ଲକ୍ଷ ଟଙ୍କାକୁ ପରିବାରର ଚାରିଜଣ ସଦସ୍ୟ ବ୍ୟବହାର କରିପାରିବେ। ଏଚ୍ରେ ଚେକ୍ କରିବା ହେଲ୍ଥ ଚେକଅପ୍ ବା ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍। ପଲିସିରେ ଏହି ସୁବିଧା ଦିଆଯାଇଛି କି ନାହିଁ, ତାହା ଭଲ ଭାବେ ଚେକ୍ କରିବା। ଯଦି ଏହି ସୁବିଧା ଦିଆଯାଇଛି, ତାହେଲେ ପ୍ୟାକେଜ ଅନୁସାରେ ଦିଆଯାଇଛି ନା ସମ୍ ଇନ୍ସୁର୍ଡର କେତେ ପରସେଣ୍ଟ ଯାଏଁ ଦିଆଯାଇଛି, ତାହାକୁ ଭଲ ଭାବେ ଚେକ୍ କରିବା। କିଛି ପ୍ଲାନ୍ରେ ପ୍ରତ୍ୟେକ ବର୍ଷ ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ର ବେନିଫିଟ୍ ନେବାର ସୁବିଧା ଦିଆଯାଇଥାଏ। ଆଉ କିଛି ପ୍ଲାନ୍ରେ ଯେଉଁ ବର୍ଷ ଆପଣ କ୍ଲେମ୍ କରୁନାହାନ୍ତି, ତାହାର ପରବର୍ତ୍ତୀ ବର୍ଷ ଫ୍ରି ହେଲ୍ଥ ଚେକଅପ୍ର ବେନିଫିଟ୍ ନେବାର ସୁବିଧା ଦିଆଯାଇଥାଏ। ଆଇରେ ଚେକ୍ କରିବା ଇନିସିଆଲ ୱେଟିଂ ପିରିୟଡ଼ କ'ଣ ରହିବ, ସ୍ପେସିଫିକ୍ ଇଲନେସ୍ ବା ଡିଜିଜ୍ ୱେଟିଂ ପିରିୟଡ଼ କ'ଣ ରହିବ, ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ର କ'ଣ ରହିବ, ତାହା ଆମେ ଚେକ୍ କରିବା। ସାଧାରଣତଃ ସ୍ୱାସ୍ଥ୍ୟ ବୀମା ଯୋଜନା ଗୁଡ଼ିକରେ ଇନିସିଆଲ ୱେଟିଂ ପିରିୟଡ଼ 30 ଦିନର ରହିଥାଏ। ଏହାର ଅର୍ଥ ହେଲା, ପ୍ରଥମ 30 ଦିନ ଯାଏଁ କୌଣସି ଇଲନେସ୍ ଯୋଗୁଁ ହସ୍ପିଟାଲାଇଜେସନ୍ ଯଦି ହେଉଛନ୍ତି, ତାହାର ଫାଇଦା ନେଇପାରିବେ ନାହିଁ। ଯଦି ଆକ୍ସିଡେଣ୍ଟ କାରଣରୁ ଜଣେ ହସ୍ପିଟାଲାଇଜେସନ୍ ହେଉଛନ୍ତି, ସେଠାରେ ତାଙ୍କୁ ଟ୍ରିଟମେଣ୍ଟ କରାଇବାକୁ ପଡ଼େ, ତାହାର ସେ ଫାଇଦା ନେଇପାରିବେ। ପ୍ରାୟ ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସ୍ପେସିଫିକ୍ ଡିଜିଜ୍ ବା slow growing illness waiting period 2 ବର୍ଷର ଥାଏ। ଏହାର ଅର୍ଥ ହେଲା, କମ୍ପାନୀ ବହୁତ ଗୁଡ଼ିଏ ସ୍ପେସିଫିକ୍ ଡିଜିଜ୍ ବା ନିର୍ଦ୍ଦିଷ୍ଟ ରୋଗ ସବୁ ନିର୍ଦ୍ଧାରିତ କରି ରଖିଛି, ଯେମିତିକି ହାର୍ନିଆ ହେଇଗଲା, ପାଇଲ୍ସ ହେଇଗଲା, ଏମିତି ବହୁତ ଗୁଡ଼ିଏ ଅଛି। ସେହି ଗୁଡ଼ିକର ଟ୍ରିଟମେଣ୍ଟର କ୍ଲେମ୍ ଆପଣ 2 ବର୍ଷ ପରେ ହିଁ କରିପାରିବେ। ବହୁତ ଗୁଡ଼ିଏ ବୀମା କମ୍ପାନୀ ଗୁଡ଼ିକର pre existing disease waiting period 3ରୁ 4 ବର୍ଷ ଥାଏ। ଯଦି ପଲିସି କିଣିବା ବେଳେ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଅଛି ଏବଂ ସେ ରିଲେଟେଡ୍ କୌଣସି ମେଡିସିନ୍ସ କଣ୍ଟିନ୍ୟୁ ଆକାରରେ ଖାଉଛନ୍ତି, ତାହେଲେ ତାହାକୁ ଡିସକ୍ଲୋଜ୍ କରିବାଟା ଭଲ ହେବ ଏବଂ ସେହି ସବୁ pre existing disease waiting period complete ହେଲା ପରେ ତାହାର ଟ୍ରିଟମେଣ୍ଟର କ୍ଲେମ୍ କରେଇ ପାରିବେ। ଏନ୍ରେ ଚେକ୍ କରିବା ନୋ କ୍ଲେମ୍ ବୋନସ୍ ବା ନୋ କ୍ଲେମ୍ ଡିସକାଉଣ୍ଟ। ଯେଉଁ ବର୍ଷ ଆପଣ କ୍ଲେମ୍ କରୁନାହାନ୍ତି, ତାହା ପରବର୍ତ୍ତୀ ବର୍ଷ କିଛି କମ୍ପାନୀ ବୋନସ୍ ଆକାରରେ ଦିଅନ୍ତି, ଆଉ କିଛି କମ୍ପାନୀ ଡିସକାଉଣ୍ଟ ଆକାରରେ ଦିଅନ୍ତି। ଯେତେବେଳେ ଆପଣ ରିନ୍ୟୁଆଲ କରନ୍ତି, ସେଇଥିରେ ଡିସକାଉଣ୍ଟ ଦେଇଦିଅନ୍ତି। ଏହି ନୋ କ୍ଲେମ୍ ବୋନସ୍ ବା ନୋ କ୍ଲେମ୍ ଡିସକାଉଣ୍ଟ ସବୁ କମ୍ପାନୀର ଅଲଗା ଅଲଗା ସବୁ ଥାଏ, ତାହା ଭଲ ଭାବେ ଚେକ୍ କରିବେ। କିଏ ସମ୍ ଇନ୍ସୁର୍ଡର କିଛି ପରସେଣ୍ଟ ଯାଇ ଦିଅନ୍ତି, ଆଉ କିଏ ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ ଦିଅନ୍ତି ଏବଂ ବଢ଼ି ବଢ଼ି ତାହା ସମ୍ ଇନ୍ସୁର୍ଡ କେତେ ଯାଏଁ ବଢ଼ିବ, ତାହା ବି ମଧ୍ୟ ଭଲ ଭାବେ ଚେକ୍ କରିବେ। ଏସ୍ରେ ଚେକ୍ କରିବା ସମ୍ ଇନ୍ସୁର୍ଡ ବା ବୀମା ରାଶି ଏବଂ ସ୍ଲାବ୍ ୱାଇଜ୍ ପ୍ରିମିୟମ୍। କିଛି ପ୍ଲାନ୍ରେ ସମ୍ ଇନ୍ସୁର୍ଡ ବା ବୀମା ରାଶି କିଛି ଲିମିଟ୍ ଯାଏଁ ଥାଏ, ଯେମିତିକି 25 ଲକ୍ଷ ଯାଏଁ ନେଇପାରିବେ। ଆଉ କିଛି ପ୍ଲାନ୍ରେ ଥାଏ କି ଅନଲିମିଟେଡ୍ ସମ୍ ଇନ୍ସୁର୍ଡ ନେଇପାରିବେ, ଯେକୌଣସି ସମ୍ ଇନ୍ସୁର୍ଡ ନେଇପାରିବେ। ଏବଂ ଯେଉଁ ପଲିସିର ପ୍ରିମିୟମ୍ କାଲକୁଲେସନ୍ ହେବ, ତାହା ଆପଣଙ୍କର ଏଜ୍କୁ ନେଇ କାଲକୁଲେସନ୍ ହେବ ଏବଂ ସମ୍ ଇନ୍ସୁର୍ଡକୁ ନେଇ କାଲକୁଲେସନ୍ ହେବ ଯେ କେତେ ସମ୍ ଇନ୍ସୁର୍ଡ ଆପଣ ରଖୁଛନ୍ତି। ଯାହାର ଏଜ୍ କମ୍ ଥିବ, ତାହାର ପ୍ରିମିୟମ୍ କମ୍ ଆସିବ ଏବଂ ଯାହାର ଏଜ୍ ଅଧିକା ଥିବ, ତା ଅନୁସାରେ ପ୍ରିମିୟମ୍ ବି ଅଧିକା ଆସିବ। କିଛି ପ୍ଲାନ୍ରେ ଏଜ୍ର ସ୍ଲାବ୍ ଅନୁସାରେ ପ୍ରିମିୟମ୍ କାଲକୁଲେସନ୍ ହୁଏ, ଯେମିତିକି 18 ବର୍ଷ ଯାଏଁ ପ୍ରିମିୟମ୍ ଅଲଗା ରହିବ, 18ରୁ 30 ବର୍ଷ ମଧ୍ୟରେ ଅଲଗା ରହିବ। ଏହା ପାଇଁ ଆପଣ ମାନସିକ ଭାବରେ ପ୍ରସ୍ତୁତ ରହିବେ। ଏବଂ ଏହି ଯେଉଁ ପ୍ରିମିୟମ୍ କାଲକୁଲେସନ୍ ହୁଏ, ଆପଣ ଯେଉଁ ସିଟିରେ ରହୁଛନ୍ତି ତା ଅନୁସାରେ ବି କାଲକୁଲେସନ୍ ହୁଏ। ଆପଣ ଯଦି ମେଟ୍ରୋ ସିଟିରେ ରହୁଛନ୍ତି, ତାହାର ଅଲଗା, ଅନ୍ୟ କୌଣସି ସିଟିରେ ରହୁଛନ୍ତି, ତାହା ବି ଅଲଗା ରହେ, ତାହା ଚେକ୍ କରିବେ। ଏବଂ ବେଳେବେଳେ ମେଡ଼ିକାଲ ଇନଫ୍ଲେସନକୁ ଆଖି ଆଗରେ ରଖି କମ୍ପାନୀମାନେ ପଲିସିର ପ୍ରିମିୟମକୁ ବଢ଼ାଇଥାନ୍ତି, ତାହା ବି ମାନସିକ ଭାବେ ପ୍ରସ୍ତୁତ ରହିବେ। ଆଜିକାଲି ବହୁତ ଗୁଡ଼ିଏ ନୂଆ ପ୍ଲାନ୍ ଆସିଲାଣି, ଯେଉଁ ବୟସରେ ଆପଣ ଏଣ୍ଟ୍ରି କରୁଛନ୍ତି ସେ ଅନୁସାରେ ପ୍ରିମିୟମ ଦେବେ। ଯେତେବେଳେ ପର୍ଯ୍ୟନ୍ତ ଆପଣ କ୍ଲେମ୍ କରୁନାହାନ୍ତି, ଆପଣଙ୍କର ପ୍ରିମିୟମ ସେମ୍ ହିଁ ରହିବ। ଯେଉଁ ବର୍ଷ ଆପଣ କ୍ଲେମ୍ କରୁଛନ୍ତି, ତାହାର ପରବର୍ତ୍ତୀ ସ୍ଲାବ୍ ଅନୁସାରେ ପ୍ରିମିୟମ ଦେଇ ପୁଣି ଆଗକୁ ବଢ଼ିବେ। ୟୁରେ ସେମିତି କିଛି ଖାସ୍ ପଏଣ୍ଟ ତ ପାଇପାରିଲିନି, ତଥାପି ଅନପ୍ରୁଭେନ୍ ଏକ୍ସପେରିମେଣ୍ଟାଲ ଟ୍ରିଟମେଣ୍ଟ ଆକାରରେ ବହୁତ ଗୁଡ଼ିଏ କ୍ଲେମ୍ ରିଜେକ୍ଟ ହୁଏ। ଏହାର ଅର୍ଥ ହେଲା ଅପ୍ରମାଣିତ ଚିକିତ୍ସା ବା ପରୀକ୍ଷାମୂଳକ ଚିକିତ୍ସା, ଯାହା ଭାରତରେ ପ୍ରତିଷ୍ଠିତ ଚିକିତ୍ସା ଅଭ୍ୟାସ ଉପରେ ଆଧାରିତ ନୁହଁ। ଏହାକୁ ଆଧାର କରି ବହୁତ ଗୁଡ଼ିଏ କମ୍ପାନୀ କ୍ଲେମ୍କୁ ଏପ୍ରୁଭାଲ ଦିଅନ୍ତି ନାହିଁ। ଆର୍ରେ ଚେକ୍ କରିବା ରିଷ୍ଟୋରେସନ୍ ବେନିଫିଟ୍ ଏବଂ ରୁମ୍ ରେଣ୍ଟ ଲିମିଟ୍। ଏହି ପଏଣ୍ଟ ଗୁଡ଼ିକୁ ଭଲ ଭାବେ ଧ୍ୟାନରେ ବୁଝନ୍ତୁ, ନହେଲେ ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ପକେଟରୁ ପେମେଣ୍ଟ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ ପଲିସିରେ ରୁମ୍ ରେଣ୍ଟର ଲିମିଟ୍ ରଖାଯାଇଥାଏ, ଯେମିତିକି single standard AC room, private AC room କିମ୍ବା ସମ୍ ଇନ୍ସୁର୍ଡ 1% କିମ୍ବା 3000 କିମ୍ବା 4000, ଏଇ ଟାଇପ୍ର ରଖାଯାଇଥାଏ, ତାହା ଭଲ ଭାବେ ଚେକ୍ କରିବେ। ଆଉ କିଛି ପଲିସିରେ ଡିଲକ୍ସ କିମ୍ବା ସୁପର ଡିଲକ୍ସ ରୁମ୍କୁ ଛାଡ଼ିକି ଅନ୍ୟ ସବୁ ରୁମ୍ର ସୁବିଧା ଦିଆଯାଇଥାଏ। ଆଉ କିଛି ପ୍ଲାନ୍ରେ ଥାଏ କି ଅନଲିମିଟେଡ୍, ଯେକୌଣସି ରୁମ୍ ନେଇପାରିବେ। ହସ୍ପିଟାଲରେ ଆଡମିସନ୍ ରହି ଟ୍ରିଟମେଣ୍ଟ କରିଲା ବେଳେ ଯଦି ଆପଣଙ୍କ ପଲିସିରେ ଥିବା ଲିମିଟ୍ ଉପରକୁ ରୁମ୍ ରେଣ୍ଟର ଲିମିଟ୍ ନେଉଛନ୍ତି, ତାହେଲେ ତାହା ଆପଣଙ୍କ ପକେଟରୁ ପେ କରିବାକୁ ପଡ଼ିବ। କେବଳ ଏକ୍ସଟ୍ରା ରୁମ୍ ରେଣ୍ଟ ନୁହଁ, ଟୋଟାଲ ବିଲ୍ ଯେତିକି ହେବ ତାହାର ପରସେଣ୍ଟେଜ ଆକାରରେ ଆପଣଙ୍କୁ ପେ କରିବାକୁ ପଡ଼ିବ। ଆସନ୍ତୁ ଏକ ଏକ୍ଜାମ୍ପଲରେ ଏହାକୁ ଭଲ ଭାବେ ବୁଝିବା। ଧରିନେବା ଯେ ଜଣେ ସମ୍ ଇନ୍ସୁର୍ଡ 5 ଲକ୍ଷର ପଲିସି ନେଇଥିଲେ, ସେଇଥିରେ ରୁମ୍ ରେଣ୍ଟର ଲିମିଟ୍ ଥିଲା ସମ୍ ଇନ୍ସୁର୍ଡର 1%। ସମ୍ ଇନ୍ସୁର୍ଡର 1% ମାନେ 5000 ଟଙ୍କାର ଲିମିଟ୍ ରହିବ। କୌଣସି କାରଣବଶତଃ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଇବା ବେଳେ ସେ ରୁମ୍ ରେଣ୍ଟ 5000 ଜାଗାରେ 6000 ଟଙ୍କାର ରୁମ୍ ରେଣ୍ଟ ସିଲେକ୍ଟ କଲେ ଏବଂ ଧରିନେବା ଯେ ସେହି ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଲା 3 ଦିନ ଏବଂ ଡିସଚାର୍ଜ ହେବା ବେଳକୁ ଫାଇନାଲ ବିଲ୍ ହେଲା 5 ଲକ୍ଷ ଟଙ୍କା। ଏଠାରେ ସେ ଭାବୁଥିଲେ ଯେ ଯେଉଁ 3 ଦିନ ରହିଲେ, ଏକ୍ସଟ୍ରା ଯେଉଁ 1000 ଟଙ୍କା ଲେଖାଏ, 3 ଦିନର 3000 ଟଙ୍କା ସେ ବିଲ୍ ପେମେଣ୍ଟ କରିବେ, କିନ୍ତୁ ତାଙ୍କୁ ବିଲ୍ ପେମେଣ୍ଟ କରିବାକୁ ପଡ଼ିବ ଲକ୍ଷେ ଟଙ୍କା। ଆପଣ ବି ଭାବୁଥିବେ ଯେ ଏମିତି କେମିତି ହେଲା। ଆସନ୍ତୁ କାଲକୁଲେସନ୍ କରି ଦେଖିବା। ସେ ଯେଉଁ ରୁମ୍ ପସନ୍ଦ କଲେ, ତାହାର ରେଣ୍ଟ ଅଛି 6000 ଟଙ୍କା, କିନ୍ତୁ ପଲିସିର ଲିମିଟ୍ ଅଛି 5000 ଟଙ୍କା। ଅର୍ଥାତ୍ ସେ 20% ବଢ଼େଇକି ରୁମ୍ ରେଣ୍ଟ ନେଇଛନ୍ତି ଏବଂ ଯେଉଁ ଫାଇନାଲ ବିଲ୍ ହେଇଛି, ତାହା ହେଇଛି 5 ଲକ୍ଷ ଟଙ୍କା। ଅର୍ଥାତ୍ ଫାଇନାଲ ବିଲ୍ର 20% ସେ ପେମେଣ୍ଟ କରିବେ, ମାନେ 5 ଲକ୍ଷ ଟଙ୍କାର 20% ମିନ୍ସ 1 ଲକ୍ଷ ଟଙ୍କା ସେ ପେମେଣ୍ଟ କରିବେ। କାହିଁକି ନା ଟ୍ରିଟମେଣ୍ଟର କଷ୍ଟ ରୁମ୍ ରେଣ୍ଟ ସହିତ ଜଡ଼ିତ ଥାଏ ଏବଂ ଯେଉଁ ଫାଇନାଲ ବିଲ୍ କାଲକୁଲେସନ୍ ହୁଏ, ତାହା ରୁମ୍ ରେଣ୍ଟକୁ ନେଇକି ହିଁ କାଲକୁଲେସନ୍ ହୋଇଥାଏ। ରିଷ୍ଟୋରେସନ୍ ବେନିଫିଟ୍ରେ ଯେତେବେଳେ ସମ୍ ଇନ୍ସୁର୍ଡ ଏକ୍ଜଷ୍ଟ ହେଇଯାଏ ବା ସରିଯାଏ, ସେତେବେଳେ ରିଷ୍ଟୋରେସନ୍ର କାମ ଆସେ। ବହୁତ ଗୁଡ଼ିଏ କମ୍ପାନୀ ଏହି ବେନିଫିଟ୍କୁ ରିଲୋଡ୍ କିମ୍ବା ରିଫିଲ୍ କିମ୍ବା ରିଚାର୍ଜ ଆକାରରେ ମଧ୍ୟ ନାମ ଦେଇଥାନ୍ତି, କିନ୍ତୁ କାମ ହେଉଛି ସେଇ ଗୋଟିଏ। କିଛି ପ୍ଲାନ୍ରେ ସମ୍ ଇନ୍ସୁର୍ଡ 100% ଏକ୍ଜଷ୍ଟ ହେଲା ପରେ ହିଁ ରିଷ୍ଟୋରେସନ୍ ବେନିଫିଟ୍ ଆକ୍ଟିଭ ହେଇଥାଏ। ଆଉ କିଛି ପ୍ଲାନ୍ରେ ପାର୍ସିଆଲି କ୍ଲେମ୍ ହେଲେ ମଧ୍ୟ 100% ରିଷ୍ଟୋରେସନ୍ ଆକ୍ଟିଭେଟ୍ ହେଇଥାଏ, ତାହା ଚେକ୍ କରିବେ। ପ୍ରାୟତଃ ସ୍ୱାସ୍ଥ୍ୟ ବୀମା ଯୋଜନା ଗୁଡ଼ିକରେ ଗୋଟିଏ କ୍ଲେମ୍ରେ ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ ହିଁ କଭର କରିଥାଏ। ପରବର୍ତ୍ତୀ ସମୟରେ ପୁଣି ଯଦି ହସ୍ପିଟାଲାଇଜେସନ୍ ହେବାକୁ ପଡ଼େ, ସେତେବେଳେ ଅଟୋ ରିଷ୍ଟୋରେସନ୍ କାମ ଆସିଥାଏ। ଅଟୋ ରିଷ୍ଟୋରେସନ୍ ବେନିଫିଟ୍କୁ ଏକ୍ଜାମ୍ପଲ୍ ସହିତ ଭଲ ଭାବେ ବୁଝିବାକୁ ହେଲେ ଗୋଟିଏ ସ୍ପେଶାଲ ଭିଡ଼ିଓ ଦରକାର ହେବ। ଆପଣମାନଙ୍କର ଯଦି ଆବଶ୍ୟକ ହେବ, ଆପଣ କମେଣ୍ଟ ସେକ୍ସନରେ ୟେସ୍ ଲେଖିବେ, ମୁଁ ତା ଉପରେ ଗୋଟିଏ ଭିଡ଼ିଓ ବନେଇବି। ଏରେ ଚେକ୍ କରିବା ଏଡ୍ ଅନ୍ କଭର ବା ଅତିରିକ୍ତ କଭର ଗୁଡ଼ିକ କ'ଣ ଅଛି ଏବଂ ଏଡିସନାଲ ବେନିଫିଟ୍ସ ବା ଅତିରିକ୍ତ ସୁବିଧା ଗୁଡ଼ିକ କ'ଣ ଅଛି। କିଛି ପ୍ଲାନ୍ର ଅତିରିକ୍ତ ପ୍ରିମିୟମ ଦେଇ ଏଡ୍ ଅନ୍ କଭର ରଖିପାରିବେ, ଯେମିତିକି ମାଟର୍ନିଟି କଭର କିମ୍ବା ଡେଲିଭରି ଏକ୍ସପେନ୍ସେସ୍ର କଭର, ନନ୍ ମେଡ଼ିକାଲ ଆଇଟମ୍ସ ବା କନଜ୍ୟୁମେବଲ୍ ଆଇଟମ୍ସର କଭର ସବୁ ରଖିପାରିବେ। ଆଉ କିଛି ପ୍ଲାନ୍ରେ ଏହା ଇନବିଲ୍ଡ ଥାଏ। ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ୱେଟିଂ ପିରିୟଡ଼କୁ କମାଇବାର ଅପସନ୍ ବି ଥାଏ ସେଇଥିରେ। ହସ୍ପିଟାଲ କେସ୍ର ବି ଅପସନ୍ ଥାଏ। ଏହା ସବୁ ଅତିରିକ୍ତ ପ୍ରିମିୟମ ଦେଇ ଆପଣ ଏଡ୍ ଅନ୍ କରିପାରିବେ। ବହୁତ ଗୁଡ଼ିଏ କମ୍ପାନୀ ଅତିରିକ୍ତ ସୁବିଧା ଗୁଡ଼ିକ ମଧ୍ୟ ଦେଇଥାନ୍ତି, ଯେମିତିକି ଅର୍ଗାନ ଡୋନର ଏକ୍ସପେନ୍ସେସ୍ର କଭର। କିଛି ସ୍ପେଶାଲ ଆକ୍ଟିଭିଟି କରି ଆପଣ ଯଦି ୱେଲନେସ୍ ପଏଣ୍ଟ ଏକୁମୁଲେଟ୍ କରୁଛନ୍ତି, ତାହେଲେ ରିନ୍ୟୁଆଲ୍ ଟାଇମ୍ରେ ଡିସକାଉଣ୍ଟ ପାଇବାର ସୁବିଧା ମଧ୍ୟ ଦେଇଥାନ୍ତି। ଆଉ କିଛି ପ୍ଲାନ୍ରେ ଏହା ବି ଥାଏ, ଯଦି ଆପଣ private single standard AC room ନ ନେଇ ଆପଣ ଯଦି ସେୟାରିଂ ରୁମ୍ ନେଉଛନ୍ତି, ତ ସେଇଥିରେ ବି ଆପଣଙ୍କୁ କିଛି ବେନିଫିଟ୍ ରଖିଥାନ୍ତି। ଆଉ କିଛି ପ୍ଲାନ୍ରେ ସେକେଣ୍ଡ ମେଡ଼ିକାଲ ଓପିନିଅନର ବି ସୁବିଧା ଦିଆଯାଇଥାଏ। ଆପଣ ଯେଉଁ ପ୍ଲାନ୍ଟି ବାଛୁଛନ୍ତି, ସେଇଥିରେ ଏହିସବୁ ସୁବିଧା ଗୁଡ଼ିକ ଅଛି କି ନାହିଁ, ତାହା ଭଲ ଭାବେ ଚେକ୍ କରିପାରିବେ। ଏନ୍ରେ ଚେକ୍ କରିବା ନ୍ୟୁ ଏଜ୍ ଟ୍ରିଟମେଣ୍ଟର କଭର ବା ମଡର୍ଣ୍ଣ ଟ୍ରିଟମେଣ୍ଟର କଭର। ସବୁ କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାର ବଢ଼ିବା ସହିତ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଆଧୁନିକ ଯନ୍ତ୍ରପାତିରେ ଚିକିତ୍ସା କରିବା ଷ୍ଟାର୍ଟ ହେଇଗଲାଣି। ସେଇଥିପାଇଁ ଆଜିକାଲି ଯେତେ ସବୁ ନୂଆ ପ୍ଲାନ୍ ଆସୁଛି, ସେଇଥିରେ ମଡର୍ଣ୍ଣ ଟ୍ରିଟମେଣ୍ଟର ସୁବିଧା ଦିଆଯାଇଥାଏ, ଯେମିତିକି ପ୍ଲାଜମା ଥେରାପି, ରୋବୋଟିକ୍ ସର୍ଜରୀ। କିଛି ପ୍ଲାନ୍ରେ ମଡର୍ଣ୍ଣ ଟ୍ରିଟମେଣ୍ଟର କଭରେଜକୁ ଅପ୍ ଟୁ ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ ଦେଇଥାନ୍ତି। ଆଉ କିଛି ପ୍ଲାନ୍ରେ ତାହାର ଲିମିଟ୍ ଥାଏ, ଯେମିତିକି 1 ଲାଖ କିମ୍ବା ସମ୍ ଇନ୍ସୁର୍ଡର କିଛି ପରସେଣ୍ଟ ଯାଏ। ଯେତେବେଳେ ଆପଣ ପଲିସି କିଣୁଛନ୍ତି, ସେତେବେଳେ ଭଲ ଭାବେ ଚେକ୍ କରିନେବେ। ସିରେ ଚେକ୍ କରିବା କୋ ପେ ବା ସେୟାରିଂ ଏବଂ ଡିଡକ୍ଟିବଲ୍। କିଛି କମ୍ପାନୀ ଏହାକୁ କୋ ପେ କହିଥାନ୍ତି, ଆଉ କିଛି କମ୍ପାନୀ ଏହାକୁ ସେୟାରିଂ କହିଥାନ୍ତି। ଆପଣ ପଲିସି ନେଲାବେଳେ ଭଲ ଭାବେ ଚେକ୍ କରିବେ, ଏଥିରେ କୋ ପେ କେତେ ପରସେଣ୍ଟ ଅଛି ବା ସେୟାରିଂ କେତେ ପରସେଣ୍ଟ ଅଛି। ଏହାର ମିନିଂ ହେଲା, ସପୋଜ କରନ୍ତୁ ଯଦି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲାବେଳେ ଯେତେ ବିଲ୍ ହେବ, ଯେତିକି ପରସେଣ୍ଟ ସେଇଥିରେ ଅଛି କୋ ପେ ବା ସେୟାରିଂ, ସେତିକି ପରସେଣ୍ଟ ଆପଣଙ୍କୁ ନିଜ ପକେଟରୁ ଦେବାକୁ ହେବ। ସାଧାରଣତଃ କୋ ପେମେଣ୍ଟ ବା ସେୟାରିଂ ଅପସନ୍ ଯେଉଁ ଅଛି, ଯେତେ ଥର ହସ୍ପିଟାଲାଇଜେସନ୍ ହେଉଛନ୍ତି, ପ୍ରତ୍ୟେକ ଥର ସେତିକି ପରସେଣ୍ଟ ନିଜ ପକେଟରୁ ଦେବାକୁ ପଡ଼ିଥାଏ। ତାହା ଆପଣ ପଲିସିରେ ଚେକ୍ କରିବେ, ଆପଣଙ୍କୁ ପ୍ରତ୍ୟେକ ଥର ଦେବାକୁ ପଡ଼ିବ ନା ଏଗ୍ରିଗେଟ୍ ବେସ୍ରେ ଦେବାକୁ ପଡ଼ିବ। କିଛି କମ୍ପାନୀମାନେ ଏହି ଅପସନ୍କୁ ଡିଡକ୍ଟିବଲ୍ ଆକାରରେ ମଧ୍ୟ ରଖିଥାନ୍ତି। ଏଇଥିରେ ଦୁଇଟା ଜିନିଷ ହେଇଥାଏ। ଡିଡକ୍ଟିବଲ୍ ଆମାଉଣ୍ଟ ଗୋଟେ ଥାଏ ଫିକ୍ସଡ, ଆଉ ଗୋଟେ ଏଗ୍ରିଗେଟ୍। ଯଦି ସେହି ପଲିସିରେ ଏଗ୍ରିଗେଟ୍ ଡିଡକ୍ଟିବଲ୍ ଅଛି, ଧରିନେବା ଯେ ସେଇଥିରେ ଡିଡକ୍ଟିବଲ୍ ଆମାଉଣ୍ଟ ଆପଣ ଏଗ୍ରିଗେଟ୍ ବେସ୍ରେ ଯେଉଁ ରଖିଛନ୍ତି, ତାହାକୁ ପସନ୍ଦ କଲେ 50,000 ଟଙ୍କା। ତ ବର୍ଷ ସାରା ଧରି ନିଅନ୍ତୁ ଗୋଟେ କେସ୍ରେ ଯଦି ଆପଣ 50,000 ଟଙ୍କା ଅଲରେଡ଼ି ପେ କରିଦେଇଛନ୍ତି, ସେହି ବର୍ଷରେ ଯଦି ନେକ୍ସଟ କ୍ଲେମ୍ ଆସିଲା, ହସ୍ପିଟାଲାଇଜେସନ୍ ହେବାକୁ ପଡ଼ିଲା, ତାହେଲେ ଆପଣଙ୍କୁ ଆଉ ଏକ୍ସଟ୍ରା ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ସେହି ପଲିସିରେ ଯେତିକି ସମ୍ ଇନ୍ସୁର୍ଡ ରଖିଛନ୍ତି, ସେହି ବର୍ଷ ସେତେ ସମ୍ ଇନ୍ସୁର୍ଡ ଯାଇ ଆପଣ ଫାଇଦା ନେଇପାରିବେ। ଯଦି ଡିଡକ୍ଟିବଲ୍ ଆମାଉଣ୍ଟକୁ ଫିକ୍ସଡ ରଖିଛନ୍ତି, ଯେତିକି ଆମାଉଣ୍ଟ ଫିକ୍ସଡ ରଖିଛନ୍ତି ସେ ଯାଏଁ କମ୍ପାନୀ ପେମେଣ୍ଟ କରିବ ନାହିଁ। ତାହା ଉପରକୁ ଯେତେ ଆମାଉଣ୍ଟ ହେଉଛି ତାହା ପେମେଣ୍ଟ କରିବ, ଆଉ maximum to maximum sum insured ଯାଏଁ ହିଁ ପେମେଣ୍ଟ କରିବ। ତେବେ ଏଇ କୋ ପେମେଣ୍ଟ ବା ଡିଡକ୍ଟିବଲ୍ ଆମାଉଣ୍ଟ ଲୋକମାନେ କାହିଁକି ରଖିଥାନ୍ତି?
କାହିଁକି ନା ପଲିସିର ପ୍ରିମିୟମକୁ ଏହା କମାଇ ଦେଇଥାଏ। ଯେଉଁ କମ୍ପାନୀର ପଲିସି ନେବା ପାଇଁ ଚାହୁଁଛନ୍ତି, ସେହି କମ୍ପାନୀର ରେପୁଟେସନ୍ କେମିତି ଅଛି ମାର୍କେଟରେ, କ୍ଲେମ୍ ପ୍ରୋସେସ୍ କେମିତି ହେଉଛି, ଇନକର୍ଡ କ୍ଲେମ୍ ରେସିଓ କେମିତି ଅଛି, କ୍ଲେମ୍ ସେଟଲମେଣ୍ଟ ରେସିଓ କେମିତି ଅଛି, ଏହା ବି ଆମେ ଭଲ ଭାବେ ଚେକ୍ କରିବା। ଏକ୍ସପେନ୍ସେସ୍ ଯେମିତିକି ପ୍ରି ହସ୍ପିଟାଲାଇଜେସନ୍ ଏବଂ ପୋଷ୍ଟ ହସ୍ପିଟାଲାଇଜେସନ୍, ମାନେ ହସ୍ପିଟାଲାଇଜେସନ୍ ହେବାର ପୂର୍ବର କେତେ ଦିନର ଖର୍ଚ୍ଚ ସବୁ ସେହି ପ୍ଲାନ୍ରେ ଅଛି ଏବଂ ଡିସଚାର୍ଜ ହେବା ପରର କେତେ ଦିନର ଖର୍ଚ୍ଚ ପର୍ଯ୍ୟନ୍ତ ସେହି ପ୍ଲାନ୍ରେ କଭର କରିବ। ସେହି ପଲିସିରେ ଏକ୍ସଟ୍ରା କେୟାର କ'ଣ ଅଛି, ଯେମିତିକି out patient consultation, day care, dental treatment cover, ଏମିତି ବହୁତ ଗୁଡ଼ିଏ କଭର ଅଛି। ଆମର ଆବଶ୍ୟକତା ଅନୁସାରେ ଆମେ ପସନ୍ଦ କରିପାରିବା। ବହୁତ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ ଯେ ସାଧାରଣତଃ ଗୋଟିଏ ସ୍ୱାସ୍ଥ୍ୟ ବୀମାରେ କେତେ ସମ୍ ଇନ୍ସୁର୍ଡ ରହିବା କଥା। ଏଇଥିପାଇଁ ସେମିତି କିଛି ନିୟମ ତ ନାହିଁ, କିନ୍ତୁ ଆମେ ଏହା ଭାବିବା ଯେ ଗୋଟିଏ ଲୋକର ବାର୍ଷିକ ଇନକମ୍ ଯାହା ଅଛି, ତାହାର କମ୍ ସେ କମ୍ 2ରୁ 3 ଗୁଣା ସମ୍ ଇନ୍ସୁର୍ଡ ରଖିବା କଥା ଏବଂ ଯଦି ଆପଣଙ୍କର ପକେଟ୍ ଏଲାଉ କରୁଛି, ଯେତିକି ମ୍ୟାକ୍ସିମମ୍ ସମ୍ ଇନ୍ସୁର୍ଡ ହେଇପାରିବ ସେତିକି ରଖିବା କଥା, କାହିଁକି ନା ମେଡିକାଲ ଇନଫ୍ଲେସନ୍ ଆଗକୁ କେତେ ବଢ଼ିବ ତାହା ଆମକୁ ଜଣା ନାହିଁ। ଏବଂ ତାହା ସହିତ ଆମେ ଏହା ବି ଦେଖିବା ଯେ ପଲିସିର ଯେଉଁ ପ୍ରିମିୟମ ଆମର ବଜେଟ୍ ଅନୁସାରେ ବି ହେବା ଦରକାର ହେବ, କାହିଁକି ନା ଭବିଷ୍ୟତରେ ନହେଲେ ଆମକୁ ପେମେଣ୍ଟ କରିବାରେ ପ୍ରୋବ୍ଲେମ୍ ହେବ। ଗୋଟିଏ ସ୍ୱାସ୍ଥ୍ୟ ବୀମା ପଲିସି ବାଛିବା ବେଳେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ସେହି ପଲିସିରେ ଯେମିତି ରୁମ୍ ରେଣ୍ଟର କିଛି ଲିମିଟ୍ ନଥିବ। କିନ୍ତୁ ବେଳେବେଳେ ପଲିସିର ପ୍ରିମିୟମ ବି ଏହି ରୁମ୍ ରେଣ୍ଟ କାରଣରୁ ବଢ଼ିଯାଏ। ସେ କ୍ଷେତ୍ରରେ ଆମେ ପସନ୍ଦ କରିପାରିବା ପ୍ରାଇଭେଟ୍ ଏସି ରୁମ୍ ବା ସିଙ୍ଗଲ ଷ୍ଟାଣ୍ଡାର୍ଡ ଏସି ରୁମ୍ କମ୍ ସେ କମ୍ ଯେମିତି ଥିବ। Pre existing disease waiting period ଏବଂ ସ୍ପେସିଫିକ୍ ଇଲନେସ୍ ୱେଟିଂ ପିରିୟଡ଼ ଯେମିତି କମ୍ ସମୟର ଥିବ। କୋପେ ଏବଂ ଡିଡକ୍ଟିବଲ୍ ଅପସନ୍ ପଲିସିରେ ରଖିବା ଭଲ କଥା ନୁହଁ। ପ୍ରିଭେଣ୍ଟିଭ ହେଲ୍ଥ ଚେକଅପ୍ର ବେନିଫିଟ୍ ଯେମିତି ପ୍ରତିବର୍ଷର ନେଇପାରୁଥିବେ, ସେମିତିଆ ପଲିସି ହେଲେ ବହୁତ ଭଲ। ସ୍ୱାସ୍ଥ୍ୟ ବୀମା ପଲିସିରେ 100% ରିଷ୍ଟୋରେସନ୍ ବେନିଫିଟ୍ ରହିବା କଥା ଏବଂ ହସ୍ପିଟାଲାଇଜେସନ୍ ହେବାର ପୂର୍ବର ଖର୍ଚ୍ଚ ଗୁଡ଼ିକ ଏବଂ ଡିସଚାର୍ଜ ହେବାର ପରବର୍ତ୍ତୀ ଖର୍ଚ୍ଚ ଗୁଡ଼ିକ ବି ପଲିସିରେ କଭର ହେବା ଦରକାର ହେବ। ଏହାକୁ ବି ଧ୍ୟାନ ଦେବେ ଯେ ପଲିସିଟିକୁ ଯେମିତି ଲାଇଫ୍ ଟାଇମ୍ ପାଇଁ ରିନ୍ୟୁଆଲ କରିବାର ସୁବିଧା ସେଇଥିରେ ଥିବ। ଗୋଟିଏ ସ୍ୱାସ୍ଥ୍ୟ ବୀମା ପଲିସିରେ କମ୍ ସେ କମ୍ ଏହି ପଏଣ୍ଟ ଗୁଡ଼ିକ ରହିବା କଥା। ବାକି ଆପଣଙ୍କର ଆବଶ୍ୟକତା ଅନୁସାରେ ଅନ୍ୟ ସୁବିଧା ଗୁଡ଼ିକ ଆପଣଙ୍କର ପଲିସିରେ ଯୋଡ଼ି ପାରିବେ। ଆଶା କରୁଛି ସ୍ୱାସ୍ଥ୍ୟ ବୀମା ବିଷୟରେ ଏହି ଭିଡ଼ିଓଟି କିଛି ଭଲ ଇନଫର୍ମେସନ୍ ଆପଣଙ୍କୁ ଦେଇଥିବ। ସ୍ୱାସ୍ଥ୍ୟ ବୀମା ବିଷୟରେ ଅଧିକା କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୁଣି କିଛି ନୂଆ ଟପିକରେ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।